ପୁଣି ମିଲରକୁ ମଲେଇ, ଯୋଗାଣ ବାବୁ ବି ହେବେ ମାଲେମାଲ। ପୁଣି ଲୁଟ୍ ହେବ ଶହ ଶହ କୋଟି। ଯୋଗାଣ ବିଭାଗ ଭାଗରେ କେତେ? ଚାଷୀଙ୍କ ଗାଡ଼ିରେ ମିଲ୍କୁ ଯାଉଛି ଧାନ। ନିଜେ କରୁଛନ୍ତି ଲୋଡିଂ, କିନ୍ତୁ ଟଙ୍କା ନେଉଛନ୍ତି ମିଲ୍ ମାଲିକ। ନା ସମ୍ବଲପୁରରେ ନା ବରଗଡ଼ରେ କେଉଁଠି ବି ହେଉନି ମଣ୍ଡି ହ୍ୟାଣ୍ଡଲିଂ। ଚାଷୀ ଖଳାରୁ ଧାନ ଲୋଡିଂ କରି ଆଣୁଛନ୍ତି, ମଣ୍ଡିରେ ଅନଲୋଡ ନ କରି ଟୋକନ କାଟିବା ପରେ ସିଧା ସେହି ଗାଡ଼ିରେ ମିଲ୍କୁ ନେଉଛନ୍ତି। ମିଲର କେବଳ ଧାନ ଅନଲୋଡିଂ କରୁଛନ୍ତି।
ବାରମ୍ବାର ଦାବି ଉଠାଲା ସତ୍ତ୍ୱେ ଏ ହଜାର ହଜାର କୋଟି ଟଙ୍କା ଯେନ୍ କେନ୍ଦ୍ର ଦଉଛେ, ସେ ଟଙ୍କା କାହିଁ ଯାଉଛି, ତାର ହିସାବ କିଏ ଦେବା? ଯେନ୍ ଧରୁନ୍ ଧାନ ଆମେ ପ୍ୟାକିଂ କରୁଛୁଁ, ସିଲେଇ କରୁଛୁଁ, ବସ୍ତାର ଦାମ, ଲୋଡ ଅନଲୋଡ, ଟ୍ରାନ୍ସପୋର୍ଟିଂ ଦାମ, ଏ ସବୁ ପଇସା ବହୁତ ପଇସା ଆଉଛେ। ଏମାନେ ମିଲି ଭଗତ ଅଛନ୍। ବିଗତ ସରକାରରେ ବି ସେଟା ଆମେ ଉଠେଇଥିଲୁ, ଆଉ ଆଜି ବି ଆପଣଙ୍କର ଇ ମାଧ୍ୟମରେ ଏଇ ସରକାରରେ ବି ଉଠଉଛୁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ପଶ୍ଚିମ ଓଡ଼ିଶାରେ ହେଉନି ମଣ୍ଡି ହ୍ୟାଣ୍ଡଲିଂ। ମିଲରଙ୍କ ଖାତାକୁ ଯାଉଛି ଶହ ଶହ କୋଟି। ଏଥର ବି ଯିବ ବିଭାଗୀୟ ବାବୁଙ୍କ ଭାଗ ଅର୍ଥ। ଗତ 2023ରୁ 24 ଖରିଫ ଋତୁରେ ଶ୍ରମିକ ଖର୍ଚ୍ଚ ବାବଦକୁ ମିଲ୍ଗୁଡ଼ିକୁ ଦିଆଯାଇଛି 2,46,57,871 ଟଙ୍କା। କିନ୍ତୁ ଏଠି ଚାଷୀ ହିଁ ଲେବର ବା ଶ୍ରମିକଙ୍କ କାମ କରୁଛନ୍ତି। ସେହିପରି ପରିବହନ ପାଇଁ ପ୍ରତିବର୍ଷ ଟେଣ୍ଡର ହେବା କଥା, କିନ୍ତୁ ହେଉନି। ପରିବହନ ଖର୍ଚ୍ଚ ବାବଦ ଅର୍ଥ ମଧ୍ୟ ବାବୁଙ୍କ ପକେଟକୁ ଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ପଶ୍ଚିମ ଓଡ଼ିଶାର ପ୍ରତିଟି ଜିଲ୍ଲାରେ ଏଭଳି ସ୍ଥିତି। ବରଗଡ଼ରେ ତ ପ୍ରତିବର୍ଷ ମଣ୍ଡି ହ୍ୟାଣ୍ଡଲିଂ ବାବଦକୁ ମିଲରକୁ ଦିଆଯାଉଛି ପ୍ରାୟ 15 କୋଟି। ଆଶ୍ଚର୍ଯ୍ୟର କଥା, କୌଣସି ମଣ୍ଡିରେ ହେଉନି ହ୍ୟାଣ୍ଡଲିଂ।
କାଁ ଭାଁ ପାଉଛନ୍ କିଛି ଚାଷୀ, କିଛି ତାମାନେ କିଛି ଏରିଆର ଚାଷୀ ନାଇଁ ପାଇବାର। କିଛି ଏରିଆର ଚାଷୀ ଯଦି ତାମାନେ ଆବାଜ ଉଠାଲେ କିଲା କଲେ ଯାଇକି ମିଲୁଛେ। ଆଉ ଏଇ ପଇସା ଆକ୍ଚୁଆଲି ତଦନ୍ତ ହେବାର କଥା, କିଏ ନଉଛେ, କେନ୍ତା ନଉଛନ୍, ଆଉ କିଏ ଏଇଥିରୁ ତାମାନେ ଅଛେ, ସେଟାକେ କାଠଗଡ଼ାରେ ଠିଆ କରବାର କଥା। ବହୁତ ପଇସାଟେ ତାମାନେ ଲୋକ ଆତ୍ମସାତ କରୁଛନ୍ ଏଇ ମଣ୍ଡି ହ୍ୟାଣ୍ଡଲିଂ ବାବଦରେ।
ଗତ ବର୍ଷ 11 ଦିନ କାଳ ଚାଁରପୁର ମଣ୍ଡିରୁ ଧାନ ନାଇଁ ଉଠିଲା ଯେ ତାର ମାନେ ମଣ୍ଡି ହ୍ୟାଣ୍ଡଲିଂ ବାବଦରେ ଯେ, କିନ୍ତୁ ସରକାର ସେ ଉପରେ କିଛି ଆଜ ତକ ଉଚିତ ପଦକ୍ଷେପ ନାଇଁ ନେଲେ।
ଏନେଇ ଆମେ ଯୋଗାଣ ଅଧିକାରୀଙ୍କ ପ୍ରତିକ୍ରିୟା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସମ୍ବଲପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।